ଅଚାନକ ଏନ୍ଏଚ୍ ଉପରେ କଣ ହେଲା ଲୋ ମା, ଯାହାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ଏନ୍ଏଚ୍ ରାସ୍ତାକୁ ଘେରିଛନ୍ତି ଶହ ଶହ ଲୋକେ। କିଏ ପଟେ ପାଣି ମାର ବୋଲି କହୁଛି ତ ଆଉ କିଏ ଜଲ୍ଦି ଡୋର ଖୋଲ ବୋଲି କହୁଛି। ବଡ଼ ବଡ଼ ପାଟିରେ ଚିତ୍କାର କରି ଏନ୍ଏଚ୍ ଉପରକୁ ମାଡ଼ି ଆସୁଛନ୍ତି ଶହ ଶହ ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଭୟରେ କେହି ରାସ୍ତା ଉପରେ ବି ଯାଉନାହାନ୍ତି, ବରଂ ଗୋଟିଏ ଜାଗାରେ ଠିଆ ହୋଇ ଏନ୍ଏଚ୍ ଉପରକୁ ଚାତକ ଭଳି ଚାହିଁ ରହିଛନ୍ତି। କାରଣ ଏନ୍ଏଚ୍ ଉପରେ ଲାଗିଛି ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳି ଉଠୁଛି ମାଲବୋଝେଇ ଟ୍ରକ୍, ଯେଉଁଥିରେ ଜଳି ପୋଡ଼ି ପାଉଁଶ ହୋଇଛି ଶହ ଶହ ମାଛ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସେରଗଡ଼ ଟୋଲଗେଟ୍ ନିକଟରେ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏମିତି ନିଆଁ ଲାଗିଛି ଯାହାକୁ ଦେଖି ଲୋକେ ଛାନିଆ ହେଉଛନ୍ତି, କାରଣ ରାସ୍ତା ମଝିରେ ଏକ ସି ଫୁଡ ବୋଝେଇ ଟ୍ରକରେ ଲାଗିଛି ନିଆଁ। ଆଉ ଦେଖୁ ଦେଖୁ ହିଁ ନିଆଁର ପ୍ରକୋପ ଏତେ ବଢ଼ିଯାଇଛି ଯେ ସମ୍ପୂର୍ଣ୍ଣ ଗାଡ଼ିକୁ ଜାଳି ପୋଡ଼ି ପକାଇଛି। ତେବେ ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଯାର ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଏବେ ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ତେବେ ଏନ୍ଏଚ୍ ଉପରେ ଅଚାନକ ହୁତୁ ହୁତୁ ହୋଇ ଜଳି ଉଠୁଥିବା ଟ୍ରକ୍ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ନିଆଁ ଲାଗୁଥିବାର ଦେଖି ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଟ୍ରକ୍ରୁ ଡେଇଁ ପଡ଼ିଥିଲେ, ଯାହାଫଳରେ ବର୍ତ୍ତି ଯାଇଛି ଏବେ ଦୁଇ ଜଣଙ୍କ ଜୀବନ। ରାସ୍ତାରେ ନିଆଁ ଜଳୁଥିବାରୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗାଡ଼ି ଚଳାଚଳକୁ ବି ବନ୍ଦ ହୋଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଣହାନିର ସୂଚନା ମିଳିନଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ଜଣାପଡ଼ିଛି, କାରଣ ସେହି ଟ୍ରକ୍ ଭିତରେ ଲୋଡ ହେଇଯାଉଥିଲା ସି ଫୁଡ। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏନ୍ଏଚ୍ ରାସ୍ତା ଉପରେ ଘଟିଥିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳି ପୋଡ଼ି ଯାଇଥିବା ବେଳେ ଭିତରେ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ସି ଫୁଡ ବି ନଷ୍ଟ ହୋଇଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।